ଏଇଠି ଶନି କୁମାର।
ଶନି ରହୁଥିଲେ।
ଏଇଠି ଶନି ରହୁଥିଲେ?
ଶନି ରହୁଥିଲେ, ତାଙ୍କ ୱାଇଫ୍ ରହୁଥିଲେ, ତାଙ୍କ ପୁଅ ଦୁଇ ଜଣ ବି ରହୁଥିଲେ।
ଶନି, ତାଙ୍କ ୱାଇଫ୍, ତାଙ୍କ ପୁଅ।
ପୁଅ ଦୁଇ ଜଣ, ଜଣେ 5 ବର୍ଷ, ଜଣେ 7।
କିଏ ଦେଖୁଛି?
ଖେଳାଇଥିଲେ ନିଶା ଜଗତରେ। ସିଧାସଳଖ ଦିଲ୍ଲୀ ଯୋଗେ ରାଜସ୍ଥାନ, ଦିଲ୍ଲୀ, ପଞ୍ଜାବ ଭଳି ଜାଗାରୁ ନିଶା ଆସୁଥିଲା। ବିଶ୍ୱକପ୍ ହକିକୁ ନେଇ ଇଏ ସବୁ ଯେଉଁ ରହିଥିଲା ହାଇ ପ୍ରୋଫାଇଲ୍ ନିଶା ମାଫିଆଙ୍କ ସହିତ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। ଦକ୍ଷିଣ ଆଫ୍ରିକାରୁ ମଧ୍ୟ ଟଙ୍କା ଜବତ ହେଇଛି, ତାଙ୍କ ପାଖରୁ ନୋଟ୍ କିଛି ଜବତ ହେଇଛି ଏବଂ ସେ ଏଇ ଭୁବନେଶ୍ୱରରେ ମଧ୍ୟ ଜଣେ ନିଶା ବେପାରୀଙ୍କ ସହ ଡିଲ୍ କରିଥିବା କଥା ସାମ୍ନାକୁ ଆସିଛି ଏବଂ ଡିଲ୍ ପରେ ଅନେକ ଜାଗାକୁ ଯାଇଥାନ୍ତି। ଇଏ ପାଖରେ ଥିବା ଅନେକ ବଡ଼ ବଡ଼ ତାରକା ହୋଟେଲ, ସ୍ୟାଣ୍ଡି ଟାୱାର ଠାରୁ ଆରମ୍ଭ କରି ମେ ଫେୟାର, ସ୍ୱସ୍ତି ପ୍ରିମିୟମ୍, ଏମିତି ଅନେକ ତାରକା ହୋଟେଲ ଯିଏ ରହିଛି, ତାଙ୍କ ହୋଟେଲ କର୍ତ୍ତୃପକ୍ଷ ସହ ଯୋଗାଯୋଗ କରିବାର ତାଙ୍କର ପ୍ଲାନ୍ ଥିଲା। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ମଧ୍ୟ ସେ କରିଥିଲେ ଏବଂ କେଉଁଠି ନା କେଉଁଠି ଇଏ ଯେଉଁ 202 ଗ୍ରାମର ନିଶା, ଯେଉଁ କୋକେନ୍ ଭଳି ନିଶା ପଦାର୍ଥକୁ ଏଠି ସପ୍ଲାଏ କରିଥାନ୍ତେ, ଟାର୍ଗେଟରେ ଥିଲେ ବିଦେଶୀ ଖେଳାଳି, ବିଦେଶୀ ଦର୍ଶକ, ଯାହାକି ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ କରାଯାଇଥିଲା। କିନ୍ତୁ ୟା କେଉଁଠି ନା କେଉଁଠି ଏସ୍ଟିଏଫ୍କୁ ସଫଳତା ମିଳିଛି ଏବଂ ଏସ୍ଟିଏଫ୍ ପଞ୍ଝାରେ ବର୍ତ୍ତମାନ ଦୁଇ ନିଶା ବେପାରୀ ଅଛନ୍ତି, ଦୁଇ ନିଶା ମାଫିଆ ଏବଂ ତାଙ୍କୁ ସଦ୍ୟ ତଥ୍ୟ ଅନୁଯାୟୀ ତାଙ୍କୁ 5 ଦିନିଆ ରିମାଣ୍ଡରେ ନିଆଯାଇଛି ଏବଂ ଏ 5 ଦିନିଆ ରିମାଣ୍ଡ ପରେ ହିଁ ଜଣାପଡ଼ିପାରିବ ଇଏ କାହାକୁ ବିକ୍ରି କରିଥାନ୍ତେ, କିଏ ଆଙ୍କଠୁ ନେଇଥାନ୍ତା, ଇଏ କେଉଁ କେଉଁ ହୋଟେଲମାନଙ୍କୁ ପାଖକୁ ଯାଇ ଡିଲ୍ କରିଥାନ୍ତେ ଏବଂ ୟାଙ୍କ ପଛରେ ଆଉ କିଏ ରହିଛନ୍ତି, ଇଏ ଓଡ଼ିଶାରେ କେବେଠୁ ଆସିଲେଣି। କାରଣ ଆଗକୁ 2023ର ହକି ବିଶ୍ୱକପ୍ ଅଛି। ତେବେ ଇଏ ବର୍ତ୍ତମାନ ପୋଲିସର ମୁଣ୍ଡ ଯେତେବେଳେ ଡ୍ରଗ୍ସ, ବ୍ରାଉନ୍ ସୁଗାର, ଗଞ୍ଜେଇ ଏସବୁ ନିଶାକୁ ଜବତ କରିବା ପାଇଁ ପୋଲିସ ନାକେଦମ ହେଇଯାଉଛି, ଇଏ କେଉଁଠି ନା କେଉଁଠି ବଡ଼ ଚାଞ୍ଚଲ୍ୟକର ତଥ୍ୟ ଏବଂ ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। କାରଣ ଯେତେବେଳେ ଏସ୍ଟିଏଫ୍ ହାତରେ ଧରାପଡ଼ୁଛି 202 ଗ୍ରାମର ଲକ୍ଷାଧିକ ଟଙ୍କାର ଯେଉଁ କୋକେନ୍, ତେବେ କେଉଁଠି ନା କେଉଁଠି ବର୍ତ୍ତମାନ ଇଏ ବଡ଼ ବଡ଼ ପୋଲିସ ଅଧିକାରୀ ଏବଂ ବିଭାଗ ପାଇଁ ମଧ୍ୟ ଏକ ଚ୍ୟାଲେଞ୍ଜ ଯେ ଏହାକୁ କିପରି ଭାବରେ ସଲ୍ଭ କରାଯିବ ଏ କେସ୍ ଏବଂ ୟାର ପ୍ରଚ୍ଛଦ ପଟରେ କେଉଁ ବଡ଼ ବଡ଼ ଡିଲର ଅଛନ୍ତି, ନିଶା ବ୍ୟବସାୟୀ ଅଛନ୍ତି, ତାଙ୍କୁ ସାମ୍ନାକୁ ଆଣିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ବଡ଼ ଖବର।
ଶନି ରହୁଥିଲେ।
ଏଇଠି ଶନି ରହୁଥିଲେ?
ଶନି ରହୁଥିଲେ, ତାଙ୍କ ୱାଇଫ୍ ରହୁଥିଲେ, ତାଙ୍କ ପୁଅ ଦୁଇ ଜଣ ବି ରହୁଥିଲେ।
ଶନି, ତାଙ୍କ ୱାଇଫ୍, ତାଙ୍କ ପୁଅ।
ପୁଅ ଦୁଇ ଜଣ, ଜଣେ 5 ବର୍ଷ, ଜଣେ 7।
କିଏ ଦେଖୁଛି?